ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉମେଶ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଷ୍ଟର ଉମେଶକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଡେଲ୍ଟା ଛକ ପାଖରେ, ଯେଉଁଠିକି ଅଛି ମା ଲକ୍ଷ୍ମୀ ଭେଜ୍ ଫାଷ୍ଟ ଫୁଡ। ଆଚ୍ଛା ଭାଇନା, ଏଇଟା ଆପଣଙ୍କ ଷ୍ଟଲ୍? କେତେ ବର୍ଷ ଦୋକାନ କଲେଣି?
ହେଇଗଲାଣି 10 ବର୍ଷ ହେଇଯିବ।
10 ଇୟର୍ସ ହେଇଯିବ। ତ ଏଇ ଯେଉଁ ଅଛି ଫାଷ୍ଟଫୁଡ଼, କେମିତି କ'ଣ ସବୁ ଆଇଟମ୍ ରହୁଛି? ରୋଲ୍, ଚାଉମିନ୍, ସୁପ୍, କେମିତି କ'ଣ ସବୁ ରହୁଛି?
ଏଠି ରୋଲ୍ ଅଛି, ଚାଉମିନ୍ ହେବ, ସୁପ୍ ହେବ, ଆଉ ପନିର ପକୋଡ଼ା, ମସରୁମ୍ ପକୋଡ଼ା, ଏସବୁ ଜିନିଷ ହେଉଛି। ସବୁ ଭେଜ୍ ଆଇଟମ୍ ହେଉଛି ସବୁ।
ଠିକ୍ ଅଛି। ତ ରୋଲ୍ ଯେଉଁ କରୁଛନ୍ତି, ରୋଲ୍ କ'ଣ ମିକ୍ସ ରୋଲ୍ କି ପ୍ଲେନ୍ ରୋଲ୍, କେମିତି କ'ଣ ତା ବିଷୟରେ କିଛି କହିବେ?
ରୋଲ୍ ଅଛି, ମିକ୍ସ ରୋଲ୍ ଅଛି, ପନିର ରୋଲ୍ ଅଛି, ମସରୁମ୍ ରୋଲ୍ ଅଛି, ଆଉ ସ୍ପେଶାଲ୍ ରୋଲ୍ ବି ଅଛି।
ମିକ୍ସ ରୋଲ୍ରେ କ'ଣ କ'ଣ ରହୁଛି? ସବୁ ମିକ୍ସ ରହୁଛି?
ସବୁ ମିକ୍ସ ରହିବ। ମିକ୍ସ ରହିଲେ ପନିର ମସରୁମ୍ ମିକ୍ସ ରହିବ। ପ୍ଲେନ୍ଟାରେ ଖାଲି ପ୍ଲେନ୍ ରହିବ, ପନିରରେ ପନିର ରହିବ, ମସରୁମ୍ ମସରୁମ୍ ରହିବ। ତାର ପ୍ରାଇସ୍ ଅଲଗା ଅଛି। ମିକ୍ସ ରୋଲ୍ଟା 50 ଟଙ୍କା ରହିବ, ପନିର ରୋଲ୍ଟା 45 ରହିବ, ମସରୁମ୍ ରୋଲ୍ଟା 45 ରହିବ, ଆଉ ପ୍ଲେନ୍ ରୋଲ୍ଟା 30 ଟଙ୍କା ରହିବ।
ଠିକ୍ ଅଛି। ସୁପ୍?
ସୁପ୍ଟା 25 ଟଙ୍କା ରହିବ।
25 ରହିବ।
ପନିର ପକୋଡ଼ା 50 ଟଙ୍କା ରହିବ, 5 ପିସ୍।
ଆପଣଙ୍କ ନାଁଟା କ'ଣ ଭାଇ?
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ସାହୁ।
ପ୍ରଫୁଲ୍ଲ କୁମାର ସାହୁ, ଠିକ୍ ଅଛି। ତ ଆପଣ ଦେଖୁଥିଲେ ପ୍ରଫୁଲ୍ଲ ଭାଇଙ୍କର ଷ୍ଟଲ୍, ଯେଉଁଟାକି ମା ଲକ୍ଷ୍ମୀ ଭେଜ୍ ଫାଷ୍ଟ ଫୁଡ। ତ ଆପଣ ନିହାତି ଭାବରେ ଆସନ୍ତୁ ଏଇ ଫାଷ୍ଟଫୁଡ଼, ଯେଉଁଟାକି ଅଛି ଭୁବନେଶ୍ୱରର ଡେଲ୍ଟା ଛକ ପାଖରେ, ଯେଉଁଟା ବରମୁଣ୍ଡା ପାଖେ ଡେଲ୍ଟା ଛକ। ତ ଆପଣ ନିହାତି ଆସନ୍ତୁ ଆଉ ଖାଆନ୍ତୁ veg fast food, roll, chowmein, soup. Friends, ଆପଣ ଯେମିତି ଜାଣୁ ଦେଖୁଥିଲେ, ଭାଇ ଯେମିତି କହିଲେ ଭେଜ୍ ଫାଷ୍ଟଫୁଡ଼ ରହୁଛି, ମିକ୍ସ ଭେଜ୍ ଫାଷ୍ଟଫୁଡ଼ର ମିକ୍ସ ରୋଲ୍ ରହୁଛି, ଯେଉଁଟାକି ଆସୁଛି ତା କଷ୍ଟ ହେଉଛି 50 ଟଙ୍କା। ମିକ୍ସରେ ସବୁ କିଛି ମିକ୍ସ ରହିବ, ପନିର ରହିବ, ମସରୁମ୍ ରହିବ। ତ ପ୍ଲେନ୍ଟା 30 ଟଙ୍କା। ତ ଠିକ୍ ଅଛି। ଚାଉମିନ୍ ହାଫ୍ 50 ଟଙ୍କା ମିକ୍ସ, ଆଉ ସବୁ ତ ରେଟ୍ ଭାଇ ଯେଉଁ କହିଛନ୍ତି। ତ ଠିକ୍ ଅଛି। ଆପଣ ଯଦି ବି କେବେ ଭୁବନେଶ୍ୱରରେ ଆସନ୍ତି, ତ ଏଇ ଡେଲ୍ଟା ଛକରେ ମୁହଁ ଟିକେ ମାରିଦେବେ। ମୁହଁ ମାରିଲା ପରେ ଜଷ୍ଟ ଡେଲ୍ଟା ଛକର ଲେଫ୍ଟ ସାଇଡ଼୍ରେ ଫାଷ୍ଟ ଦୋକାନ ହେଉଛି ଭାଇଙ୍କ ଦୋକାନ, ଯେ ମା ଲକ୍ଷ୍ମୀ ଭେଜ୍ ଫାଷ୍ଟଫୁଡ଼। ତ ନିହାତି ଭାବରେ ଆସନ୍ତୁ, ଏଠି ଖାଇକି ଯାଆନ୍ତୁ। ଯଦି ବି ଏକ ନମ୍ବର ମାର୍କେଟ ଯାଉଛନ୍ତି ମାର୍କେଟିଂ କରିବା ପାଇଁ, ତ ନିହାତି ଭାବେ ଖାଇକି ଯିବେ। ଫ୍ରେଣ୍ଡସ୍, ମୁଁ ଏବେ ଥିଲି ଡେଲ୍ଟା ଛକ ପାଖରେ, ଯେଉଁ ମା ଲକ୍ଷ୍ମୀ ଚାଉମିନ ଷ୍ଟଲ୍ ଅଛି, ଭେଜ୍ ଫାଷ୍ଟଫୁଡ଼ ଷ୍ଟଲ୍ ଅଛି, ତ ସେଇଠି ଅଛି ଏବେ ଥିଲି। ସେ ଭାଇନାଙ୍କ ଦୋକାନ ପ୍ରାୟ 10 ବର୍ଷ ହେଲା ହେଲାଣି। ଯେଉଁ ସବୁ ଆଇଟମ୍ ସବୁ ରହିଛି, ବହୁତ ହି ବଢ଼ିଆ ଫାଣ୍ଟାଷ୍ଟିକ୍ ଆଇଟମ୍, ବହୁତ ହି ସ୍ୱାଦିଷ୍ଟ ଆଇଟମ୍। ତ ଆପଣ ଯଦି ବି ଆସୁଛନ୍ତି ଭୁବନେଶ୍ୱର କେବେ ବି, ତ ଏଇଠି ଖାଇବେ। ଯଦି ଭୁବନେଶ୍ୱର ଲୋକ ତ ଖାଇବେ ନିଶ୍ଚିତ, ଯଦି ବାହାର ଲୋକ ତ ଯେବେ ଆସିବେ ଭୁବନେଶ୍ୱର ତ ଖାଇବେ। ବହୁତ ହି ବଢ଼ିଆ ଟେଷ୍ଟି ଜିନିଷ ମା ଲକ୍ଷ୍ମୀ ଫାଷ୍ଟଫୁଡ଼। ରୋଲ୍ ଯେମିତି, ଚାଉମିନ ଯେମିତି, ସୁପ୍ ସେମିତି, ସବୁ କିଛି ଟେଷ୍ଟ, ବେଟର୍ ଟେଷ୍ଟ।
ଆପଣଙ୍କ ଭିଡ଼ିଓଟି କେମିତି ଲାଗିଛି? ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହି ବଢ଼ିଆ ଲାଗିଥିବ। ତ ଭିଡ଼ିଓଟି ଦେଖି ଦେଖି ଆପଣଙ୍କ ପାଟିରୁ ନାଳ ତ ନିଶ୍ଚୟ ବୋହିଥିବ ନା କ'ଣ? ସତ କଥା। ତ ନାଳ ବୁହାନ୍ତୁନି, ଜଲ୍ଦି ଜଲ୍ଦି ଆସନ୍ତୁ ଡେଲ୍ଟା ଛକ ମା ଲକ୍ଷ୍ମୀ ଫାଷ୍ଟଫୁଡ଼, ଯେଉଁଠିକି ଅଛି ଭେଜ୍ ଚାଉମିନ୍, ଭେଜ୍ ରୋଲ୍ ଆଉ ଭେଜ୍ ସୁପ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି। ମୋର ଜଣେ ବଡ଼ ଭାଇ ସୁଜିତ ସ୍ୱାଇଁ, ତାଙ୍କ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାକି ଶିରିପୁର ଭାଇ ଚ୍ୟାନେଲ୍। ତ ସେ ଚ୍ୟାନେଲ୍କୁ ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସେ ଚ୍ୟାନେଲ୍ରେ ମୁଁ ବି ଅଛି। ମୁଁ ସେଥିରେ କମେଡ଼ି ଭିଡ଼ିଓ କରୁଛି। ଯଦି ଆପଣ ମୋ କମେଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଶିରିପୁର ଭାଇ ଗ୍ରୁପ୍ ଚ୍ୟାନେଲ୍କୁ ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ମୋର ଆଉ ଗୋଟେ ଭାଇ ଅଛନ୍ତି ସୋମନାଥ, ତାଙ୍କ ଚ୍ୟାନେଲ୍ ହେଉଛି SK blog Siripur. ତ ଆପଣ SK blog ବି ଯାଆନ୍ତୁ, ସେ ସୋମନାଥ ଭାଇଙ୍କୁ ବି ସପୋର୍ଟ କରନ୍ତୁ, ତାଙ୍କ ଆଇଡ଼ିକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଗୋଟେ ହେଉଛି ମିଷ୍ଟର ଉମେଶ, ଆଉ ମୋ ଭାଇ ଜଣେ ଅଛନ୍ତି ସୁଜିତ ସ୍ୱାଇଁ, ତାଙ୍କର ହେଉଛି ଶିରିପୁର ଭାଇ ଚ୍ୟାନେଲ୍, ଆଉ ମୋର ସୋମନାଥ ଭାଇ, ତାଙ୍କର ହେଉଛି SK blog. ତ ସେ ଭାଇ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ କରୁଛନ୍ତି। ତାଙ୍କ ବ୍ଲଗ୍ ଚ୍ୟାନେଲ୍କୁ ଯାଆନ୍ତୁ ଆଉ ଦେଖନ୍ତୁ, ବହୁତ ହି ମଜାଦାର ବ୍ଲଗ୍। ସେଥିରେ ମୁଁ ଅଛି, ଭାବନ୍ତୁନି, ମୁଁ ସବୁଥିରେ ଅଛି। ଯାଆନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଟିକେ ଟିକେ ଟିକେ, ଆପଣ ତ ଭିଡ଼ିଓ ଦେଖିବେ ଆଉ ଚାଉମିନ୍ ଖାଇବାକୁ ଆସିବେ, ତ ଆସିବା ପୂର୍ବରୁ ମୋ ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିକେ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ ନ କରିବେ ଆଉ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣଙ୍କ ପାଖକୁ ଯିବ କେମିତି? ତ ଯାଆନ୍ତୁ, ଜଲ୍ଦି ଜଲ୍ଦି ମୋ ଆଇଡ଼ିକି ଯାଆନ୍ତୁ, ମିଷ୍ଟର ଉମେଶ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୁଁ ଯାହା ବି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣଙ୍କ ପାଖକୁ ଶୀଘ୍ର ଆସିବ। ବାଏ ବାଏ, ରହିଲି, ଜୟ ଜଗନ୍ନାଥ।